ମୋ ଜୀବନରେ ତୁମେ ସବୁଠାରୁ ଚମତ୍କାରୀ ମଣିଷ। ଆଶ୍ଚର୍ଯ୍ୟମୟୀ ମୋର ସବୁଠାରୁ ସୁନ୍ଦର ଜ୍ୟାକଲିନକୁ ହୋଲିର ବହୁତ ବହୁତ ଶୁଭେଚ୍ଛା। I love you, Jacqueline. ତୁମେ ସବୁବେଳେ ହସୁଥାଅ। ତୁମେ ଜାଣ ଯେ ତୁମେ ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ରଙ୍ଗର ଏହି ପର୍ବରେ ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଯେଉଁ ରଙ୍ଗ ଫିକା ଅବା ଗାୟବ ହୋଇଯାଇଛି, ତାକୁ ମୁଁ ତୁମ ପାଇଁ 100 ଥର ଫେରାଇ ଆଣିବି। ଏହା ମୋ ଦାୟିତ୍ୱ। Love you, my princess. Love you, my princess. Miss you, my Boma. Miss you, my Boma. Money laundering ଭଳି ଭିନ୍ନ ଭିନ୍ନ ମାମଲାରେ ଗିରଫ ହୋଇ ଦିଲ୍ଲୀର ମଣ୍ଡୋଲି ଜେଲରେ ଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ଜାଣିଛି ଚର୍ଚ୍ଚାରେ ରହିବା ଫର୍ମୁଲା। ଏବେ ସୁକେଶ ପୁଣି ଥରେ ଜେଲ ଭିତରେ ଚିଠି ଲେଖିଛି। ତେବେ ଏଥର ଦିଲ୍ଲୀ ନେତା କିମ୍ବା ମନ୍ତ୍ରୀଙ୍କ ବିରୋଧରେ ନୁହେଁ, ବରଂ ନିଜ ଗାର୍ଲଫ୍ରେଣ୍ଡ ଜ୍ୟାକଲିନଙ୍କୁ ସେ ଲେଖିଛି ଲଭ ଲେଟର। ହୋଲି ଅବସରରେ ଜ୍ୟାକଲିନଙ୍କୁ ସେ ଚିଠି ଲେଖି ପ୍ରେମ ନିବେଦନ କରିଛି। ଚନ୍ଦ୍ରଶେଖର ଏବେ ତିନୋଟି ମନି ଲଣ୍ଡରିଂ ମାମଲାରେ ଜେଲରେ ଅଛି। ପ୍ରଥମ ମାମଲାରେ ଚନ୍ଦ୍ରଶେଖର ଜଣେ ସରକାରୀ ଅଧିକାରୀ ଭାବେ ପୂର୍ବତନ ମାଲିକ ଶିବିନ୍ଦର ମୋହନ ସିଂଙ୍କ ପତ୍ନୀ ଆଦିତି ସିଂଙ୍କଠାରୁ ପାଖାପାଖି 200 କୋଟି ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଛି। ତେବେ 2022 ସେପ୍ଟେମ୍ବରରେ ଦିଲ୍ଲୀ ପୁଲିସ ଏକ ଠକେଇ ମାମଲାରେ ତାଙ୍କୁ ଗିରଫ କରିଥିଲା। ଦିଲ୍ଲୀ ପୁଲିସ ଏବଂ ଇଡିର ଅର୍ଥନୈତିକ ଅପରାଧ ଶାଖାର ତଦନ୍ତ ବେଳେ ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଏବଂ ନୋରା ଫତେହିଙ୍କ ନାମ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଠକ ସୁକେଶର ଏହି ଲଭ ଲେଟର ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, TV PCR.